ପ୍ରଥମେ ତ ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ହନିଫ କ୍ଲବକୁ, ଆମକୁ ଏମିତି ଫେଲିସିଟେଟ୍ କରିବା, ଆମ ଦୁଇ ଜଣଙ୍କୁ ଏନକରେଜ୍ କରିବା କି ଆଗକୁ ମାନେ ପରବର୍ତ୍ତୀ ଟାଇମ୍ରେ ଆମେ ଯେମିତି ନିଷ୍ଠାର ସହିତ ଆମେ କାମ କରିବା, ଆମର ସର୍ଭିସକୁ ଆମେ ଫୁଲଫିଲ୍ କରିବା, ଆମେ ଯେଉଁଥିପାଇଁ ଆସିଛୁ ଏ ପୋଜିସନକୁ ସେଇ ଜିନିଷଟା ଆମେ ଯେମିତି କ୍ୟାରି ଫରୱାର୍ଡ଼ କରିବା। ତ ପ୍ରଥମେ ତ ମୁଁ ସେଇଟା ମୋ ଜେଜେବାପାଙ୍କଠୁ ମୁଁ ଇନ୍ସପାୟାର ହେଇଥିଲି, ତାପରେ ମୁଁ ଏଇ ସର୍ଭିସ୍ ଆଡ଼କୁ ଆସିଲି। ପରିଶ୍ରମ ତ ସାର୍ ଏମିତି ସାର୍ ଡିପେଣ୍ଡ କରେ ପିଲା ଟୁ ପିଲା, ମାନେ ପର୍ସନ୍ ଟୁ ପର୍ସନ୍ ଡିପେଣ୍ଡ କରେ କି କେତେ ସମୟ ପାଠ ପଢ଼ୁଛି। ତ ମୁଁ 8ରୁ 10 ଆୱାର୍ସ ମାନେ ମୋ ଷ୍ଟଡ଼ିକୁ ଦିଏ। ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା। ଆଉ ସାର୍, ମୁଁ ଏଇଟା କହିବାକୁ ଚାହୁଁଛି କି ଏଇ ମାନେ ଗଣମାଧ୍ୟମ ଥ୍ରୁରେ ମୁଁ ଏଇଟାକୁ ପ୍ରମୋଟ୍ କରିବାକୁ ଚାହୁଁଛି କି ଆମେ ସବୁବେଳେ ଗୋଟେ ନାରୀର ଗୋଟେ ଏଜୁକେସନକୁ ପ୍ରମୋଟ୍ କରିବା କଥା, because ଆମେ ଜାଣିଛୁ କି ନାରୀ ଯେତେବେଳେ ଶିକ୍ଷିତ ହୁଏ ସେତେବେଳେ ସେ ପରିବାର ଶିକ୍ଷିତ ହୁଏ, ତାପରେ ସୋସାଇଟି ଶିକ୍ଷିତ ହୁଏ, ଦେନ୍ ଆମ ଦେଶ ଆଗକୁ ବଢ଼ିବ।
ଆଉ ହନିଫ କ୍ଲବ ତରଫରୁ ଆଜି ଯେଉଁ କାର୍ଯ୍ୟକ୍ରମ କରାହେଇଛି, ଏଥିରେ କ'ଣ ଆଗକୁ ପ୍ରେରଣା ଯାଉଛି?
ତ ଆଜି ତ ସାର୍ ଆମକୁ ଏମିତି ଫେଲିସିଟେଟ୍ କଲେ, ଆମକୁ ବହୁତ ଖୁସି ଲାଗିଲା। ସମସ୍ତେ ଡିଗ୍ନିଟାରିଜ୍ ଯେତେ ବି ଅନରେବଲ୍ ପର୍ସନ୍ ଥିଲେ, ଆମ ସମସ୍ତେ ମାନେ ବହୁତ ଏକ୍ସପିରିଏନ୍ସ ଥିଲେ। ଆମକୁ ସେ ଫ୍ୟୁଚରରେ ଆମେ କେମିତି କ'ଣ କାମ କରିବା, ଆମେ ଯେମିତି କନଷ୍ଟିଟ୍ୟୁସନ୍, ଆମ ସମ୍ବିଧାନକୁ ଆମେ ରକ୍ଷା କରିବା। ଆମ ସମ୍ବିଧାନ ଆମେ ତିନିଟା ପିଲାର ଆମେ ଜାଣିଛୁ, ଏକ୍ଜିକ୍ୟୁଟିଭ୍, ଜୁଡ଼ିସିଆରୀ, ଲେଜିସ୍ଲେଟିଭ୍। ସେଇ ଜିନିଷଟାକୁ ଆମେ ଯେମିତି କ୍ୟାରି ଫରୱାର୍ଡ଼ କରିବା। ତ ସେଇଟା ଆମକୁ ଆଜି ବହୁତ ଇନ୍ସପିରେସନ୍ ମିଳିଲା। ଆମେ ଦୁଇ ଜଣ ମାନେ ହୋପ୍ କରିଛୁ କି ଆମେ ଦୁଇ ଜଣ ସମସ୍ତଙ୍କ ଆଶା ଯାହା ବି ଆମ ଉପରେ ଅଛି ଆମେ ଫୁଲଫିଲ୍ କରିବୁ।
ଅନେକ ଆଜିକାଲି ଯେଉଁ ଅଛନ୍ତି ଝିଅ ପିଲାମାନେ, ତାଙ୍କର ଦକ୍ଷତା ଥାଏ, କିନ୍ତୁ ସେ ଭୟରେ ବାହାରକୁ ଯାଆନ୍ତିନି ପାଠ ପଢ଼ିବା ପାଇଁ, ନିଜ କ୍ୟାରିୟରକୁ ନିଜ ଘର ଭିତରେ ସାଇତି ରଖିବା ପାଇଁ ଚେଷ୍ଟା କରନ୍ତି। ତାଙ୍କୁ କ'ଣ ଉପଦେଶ ଦେବେ?
ତ ପ୍ରଥମେ ତ ଆମେ କହିବୁ କି ସେଇ ମାଇଣ୍ଡ ସେଟ୍ ଆମକୁ ଚେଞ୍ଜ କରିବାର ଅଛି। ଆମେ ଆଉ ଏବେ 2025 ହେଲାଣି, ଆମ ପ୍ୟାରେଣ୍ଟସ୍ଙ୍କର ମାଇଣ୍ଡ ସେଟ୍, ସୋସାଇଟିର ମାଇଣ୍ଡ ସେଟ୍ ଚେଞ୍ଜ କରିବାର ଅଛି। Because ଆମେ ଜାଣିଛୁ ପ୍ରଧାନମନ୍ତ୍ରୀ ଆମକୁ କହୁଥିଲେ କି ପାୱାର ଅଫ୍ ଆଧି ଆବାଦୀ, ମାନେ ଆଧି ଆବାଦୀ ମାନେ ୱିମେନ୍ ମାନଙ୍କୁ ସେ ଇନକ୍ଲୁଡ଼ କରିବା କଥା କହୁଥିଲେ। ତ ଆମେ ଗୋଟେ ରାଷ୍ଟ୍ରକୁ ଆମେ କେବେ ଡେଭଲପ୍ କରିପାରିବାନି without the half of the population, ଯେଉଁଟାକି ଆମେ ୱିମେନ୍ କଥା କହୁଛୁ। ତ ସେଇଟା ଆମକୁ ଇନ୍ସପିରେସନ୍, ଆମର ଅନରେବଲ୍ ପ୍ରାଇମ୍ ମିନିଷ୍ଟର ବି ଆମକୁ ବହୁତ ସପୋର୍ଟ କରନ୍ତି, ୱିମେନ୍ ଡେଭଲପମେଣ୍ଟ କଥା କୁହନ୍ତି, ୱିମେନ୍ ଏମ୍ପାୱାରମେଣ୍ଟ କଥା କୁହନ୍ତି। ତ ସେଇଟା ଆମକୁ ସବୁବେଳେ ସେ ଜିନିଷଟା ଇନ୍ସପାୟାର କରେ କି ନା ଟାଇମ୍ ଚେଞ୍ଜ ହେଲାଣି, ଆମକୁ ସେଇ ହିସାବରେ ମାଇଣ୍ଡ ସେଟ୍ ବି ଚେଞ୍ଜ କରିବାର ଅଛି। ତ ସାର୍, ସେଇଟା ଆମକୁ ଆଧି ଆବାଦୀ ଆମେ କହୁଛୁ, ସେଇଟା ଡେଭଲପମେଣ୍ଟ ପ୍ରୋସେସରେ ଇନକ୍ଲୁଡ଼ କରିବାର ଅଛି।
କିଏ ସହଯୋଗ କରିଥିଲେ ଆପଣଙ୍କୁ? ପ୍ରଥମ ପ୍ରେରଣା କିଏ ଦେଇଥିଲେ?
ସାର୍, ମୁଁ ତ ପ୍ରେରଣା କଥା କହିଥିଲି କି ଛୋଟବେଳୁ ମୋ ଜେଜେବାପା ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ତ ଛୋଟବେଳୁ ମୁଁ ଦେଖୁଛି କି ସେ ସୋସାଇଟି ପାଇଁ ବହୁତ କାମ କରିଛନ୍ତି, ସ୍ପେଶାଲି ଫାର୍ମର୍ସମାନଙ୍କ ପାଇଁ। ସେ କୃଷକ ନେତା ଥିଲେ। ତ ସେଇଟା ମୋତେ ବହୁତ ଇନ୍ସପିରେସନ୍ ମିଳେ କି ଯେତେବେଳେ ମୁଁ ଘରେ ଥାଏ, ଜେଜେ ଥାଆନ୍ତି, ତ ବହୁତ ଲୋକ ମିଳିବା, ମାନେ ବହୁତ ଲୋକ ଆସନ୍ତି ଜେଜେଙ୍କ ସହିତ କଥାବାର୍ତ୍ତା କରିବା ପାଇଁ, ତାଙ୍କର ଦୁଃଖ ସେୟାର କରିବା ପାଇଁ ଆସନ୍ତି। ତ ସେଇଟା ବହୁତ ମାନେ ଆମକୁ ଯେତେବେଳେ ଆମେ ଗୋଟେ ଗାଁରେ ରହୁ, ଗୋଟେ ପରିବାର ସହିତ ଆମେ ରହୁ, ତ ସେଇଟା ବହୁତ କନେକ୍ଟ ହୁଏ କି ହଁ, ସେ ଫ୍ୟୁଚର୍ ଆମେ କିଛି କାମ କରିବୁ ଯେଉଁଟାକି ଆମେ ସେଇଭଳିଆ ଲୋକଙ୍କ ସହିତ ବି ଆମେ କଥା ହେଇପାରିବା, କନେକ୍ଟ କରିପାରିବା, ତାଙ୍କୁ ହେଲ୍ପ କରିପାରିବା, ତାଙ୍କର ପରିବର୍ତ୍ତନ, ତାଙ୍କର ଯାହା ବି ସିଚୁଏସନ୍ ଅଛି ଆମେ ତାକୁ ପରିବର୍ତ୍ତନ କରିପାରିବା।
ମୋତେ ବହୁତ ଭଲ ଲାଗିଲା ଏମିତି ଆମ ଭଦ୍ରକରେ ଗୋଟେ ପ୍ରୋଗ୍ରାମ୍ କରାଗଲା ହନିଫ କ୍ଲବ୍ ତରଫରୁ। ଯିଏ ବି ଏ ପ୍ରୋଗ୍ରାମକୁ ଶୁଣିବେ, ନିଶ୍ଚିତ ଗୋଟେ ନା ଗୋଟେ ଷ୍ଟୁଡେଣ୍ଟ ଥିବେ ଯେ ଏଟାକୁ ଦେଖିକି ଭାବିବେ କି ମୋର ବି ଦିନେ ଫେଲିସିଟେସନ୍ ଏମିତି ହେବ, ଆଉ ସେ ପୁଣି ମେହନତ କରିବେ। ତ ମୁଁ ହନିଫ କ୍ଲବ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି।
ଆପଣଙ୍କର ପରିଶ୍ରମ କ'ଣ ଥିଲା? ଆପଣଙ୍କୁ ପ୍ରେରଣା କିଏ ଦେଇଥିଲେ?
ମୋର ପ୍ରେରଣା ହେଲେ ମୋ ଜେଜେବାପା, retired superintendent of engineer Haji engineer Mirza Gulfam Beg. ସେ ବହୁତ ହି ସାଦା ସରଳ ଜୀବନ ଜିଉଥିଲେ। ଆଣ୍ଡ ମୁଁ ଯେତେବେଳେ ମାନେ ଷ୍ଟୁଡେଣ୍ଟ, ମାନେ 10 କ୍ଲାସ୍, 10 ବର୍ଷ 12 ବର୍ଷ ହେଲି, ତ ମୁଁ ତାଙ୍କୁ ହିଁ ଦେଖିକି ଭାବିଲି କି ମୁଁ ବି ଗୋଟେ ପବ୍ଲିକ୍ ସର୍ଭିସ୍ ଅଫିସର ହେବି। ଆଉ ପରିଶ୍ରମ ତ ରହିଲା। ମୁଁ 12 ବର୍ଷରୁ ହଷ୍ଟେଲକୁ ଯାଇକି ରହିଥିଲି, ଆଉ ହଷ୍ଟେଲରେ କକ୍ଷା 6ରୁ ନେଇକି 12 ଯାଏଁ ମୁଁ ସେଇଠି ରହିଛି। ତାପରେ ଗ୍ରାଜୁଏସନ୍ କରି ଦିଲ୍ଲୀ ଯାଇଛି। ସବୁବେଳେ ବ୍ୟାକ୍ ଅଫ୍ the ମାଇଣ୍ଡରେ ଗୋଟେ ଥିଲା କି ହଁ, ମୋତେ କରିବାର ଅଛି। ତ ଯେବେ ବି ମୋତେ ଟିକେ ଲୋ ଲାଗୁଥିଲା, ମୁଁ ବାବାଙ୍କ କଥା ଭାବିକି ପୁଣି ମୁଁ ପରିଶ୍ରମରେ ଲାଗିଯାଉଥିଲି।
ଆଜିକାଲି ଯୁବପିଢ଼ିମାନେ ପଥଭ୍ରଷ୍ଟ ହେଉଛନ୍ତି ଅନେକ, ସମସ୍ତେ ନହେଲେ ବି ବହୁତ ଯୁବପିଢ଼ିମାନେ ପଥଭ୍ରଷ୍ଟ ହେଉଛନ୍ତି, ତାଙ୍କ ପାଇଁ କ'ଣ ଉପଦେଶ ଦେବେ?
ମୁଁ ଯୁବପିଢ଼ିମାନଙ୍କୁ ଉପଦେଶ ଦେବି କି ଯୁବପିଢ଼ି ହିଁ ଚାହିଁଲେ ଆମ ସବୁକିଛି ଚେଞ୍ଜ ହେଇପାରିବ, ଡେଭଲପମେଣ୍ଟ ଆଉ ଯାହା ବି ହେଇକି ଆଗକୁ ବଢ଼ିପାରିବା। ତ ଯୁବପିଢ଼ିଙ୍କୁ ମେସେଜ୍ ଦେବି କି ଆପଣଙ୍କ ଭିତରେ ଯେଉଁ ଅସୀମ ପୋଟେନ୍ସିଆଲ୍ ଅଛି, ତାକୁ ଗୋଟେ ପଜିଟିଭ୍ ବାଟରେ ୟୁଜ୍ କରନ୍ତୁ, ନେଗେଟିଭ୍ ରାସ୍ତାକୁ ଯାଆନ୍ତୁ ନାହିଁ। ତ ଯୁବପିଢ଼ି ଚାହିଁଲେ ସବୁକିଛି ଚେଞ୍ଜ ହେଇପାରିବ।